ଦର୍ଶକ ବନ୍ଧୁ, ଗତ ଆଇପିଏଲ୍ରେ ବିରାଟ କୋହଲି ଏବଂ ଆଫଗାନିସ୍ତାନର ଦ୍ରୁତ ବୋଲର ନବୀନ ଉଲ୍ ହକଙ୍କ ମଧ୍ୟରେ ପଡ଼ିଆ ମଝିରେ କଥା କଟାକଟି ହୋଇଥିଲା। ଏମିତିକି ଉଭୟଙ୍କ ମଧ୍ୟରେ ପରିସ୍ଥିତି ଖରାପ ହେବାକୁ ଯାଉଥିଲା। ଏ ବିଷୟ ସୋସିଆଲ ମିଡିଆରେ ମଧ୍ୟ ଜୋରସୋରରେ ଚର୍ଚ୍ଚା ହେଉଥିଲା, ଯେଉଁଥିପାଇଁ ନବୀନ ଉଲ୍ ହକଙ୍କ ହରକତ ପାଇଁ ତାଙ୍କୁ ସମାଲୋଚନା ମଧ୍ୟ ହେବାକୁ ପଡ଼ିଥିଲା। ଏବେ ଏହି ଫଟୋ ଉପରେ ଥରେ ନଜର ପକାନ୍ତୁ। ଗତ ଆଫଗାନିସ୍ତାନ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଉଭୟ ନବୀନ ଏବଂ କିଙ୍ଗ କୋହଲି ହାତ ମିଳାଇଛନ୍ତି। ତ ନିଶ୍ଚିତ ଭାବରେ ଖେଳ ଭିତରେ ବନ୍ଧୁତା ରହିବା ଆବଶ୍ୟକ, ଆଉ ଦୁଇ ଜଣ ମିଶିଯିବା ଠିକ୍ ହେଲା ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଏହା ସହିତ କିଛି ୟୁଜର ଲେଖିଛନ୍ତି, ଆଇପିଏଲ୍ର ଝଗଡ଼ା ବିଶ୍ୱକପ୍ରେ ତୁଟିଲା। ବ୍ୟୁରୋ ରିପୋର୍ଟ, ଓଡିଟେକ୍।